ରତଲାମ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ। ତ୍ରିବେନ୍ଦ୍ରମ ହଜରତ ରାଜଧାନୀ ଏକ୍ସପ୍ରେସରେ ଏସି କୋଚ୍ରେ ଲାଗିଛି ନିଆଁ। ଭୋର ପ୍ରାୟ 5:30 ବେଳେ ଘଟିଥିଲା ଅଗ୍ନିକାଣ୍ଡ। ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର ଆଲୋଟ ଷ୍ଟେସନ ନିକଟରେ ଲୁଣି ରିଛା ବିକ୍ରମଗଡ଼ ଆଲୋଟ ଷ୍ଟେସନ ନିକଟରେ ନିଆଁ ଲାଗିଥିଲା ଏବଂ ଅଗ୍ନିକାଣ୍ଡରେ କୌଣସି କ୍ଷତି ହୋଇନାହିଁ। ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ତେବେ ଟ୍ରେନ୍ଟି ରତଲାମର ଲୁଣି ରିଛା ବିକ୍ରମଗଡ଼ ଆଲୋଟ ଷ୍ଟେସନ ମଧ୍ୟରେ ଯାଉଥିଲା। ଭୋର 5:30 ବେଳେ ଟ୍ରେନ୍ରୁ ହଠାତ୍ ନିଆଁ ବାହାରିଥିଲା, ଧୂଆଁ ବାହାରିଥିଲା ଏବଂ ଏହାକୁ ଦେଖି ଇଞ୍ଜିନ୍ ଚାଳକ ତୁରନ୍ତ ଟ୍ରେନ୍କୁ ଅଟକାଇଥିଲେ ଓ ଆରପିଏଫ୍ କର୍ମଚାରୀମାନେ 15 ମିନିଟ୍ ଭିତରେ ସବୁ ପ୍ୟାସେଞ୍ଜରକୁ ଖାଲି କରିଥିଲେ। ଅଧିକାରୀ କହିଛନ୍ତି, ଯେଉଁ କୋଚ୍ରେ ନିଆଁ ଲାଗିଥିଲା ସେଥିରେ 86 68 ଜଣ ଯାତ୍ରୀ ଥିଲେ। ଟ୍ରେନ୍ରେ ଥିବା ସମସ୍ତ କର୍ମଚାରୀ ଆରପିଏଫ୍ର ଆଗୁଆ ପଦକ୍ଷେପ ଯୋଗୁଁ ସମସ୍ତେ ସୁରକ୍ଷିତ ଅଛନ୍ତି। ସେପଟେ ଖବର ପାଇ ଉଦ୍ଧାରକାରୀ ଟିମ୍, ଟେକ୍ନିକାଲ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସତର୍କତା ଯୋଗୁଁ ଟ୍ରେନ୍ର ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ସିନିୟର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ରାଜଧାନୀ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ। ତ୍ରିବେନ୍ଦ୍ରମ ହଜରତ ରାଜଧାନୀ ଏକ୍ସପ୍ରେସର ଏସି କୋଚ୍ରେ ଲାଗିଛି ନିଆଁ। ଭୋର 5:30 ବେଳେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ। ତେବେ ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର ଆଲୋଟ ଷ୍ଟେସନ ନିକଟରେ ଲୁଣିରିଛା ବିକ୍ରମଗଡ଼ ଆଲୋଟ ଷ୍ଟେସନରେ ନିଆଁ ଲାଗିଥିଲା ଏବଂ କୌଣସି କ୍ଷତି ହୋଇନାହିଁ, କାହାର କୌଣସି କ୍ଷତି ହୋଇନାହିଁ। ସମସ୍ତେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଟ୍ରେନ୍ଟି ରତଲାମ ଲୁଣିରିଛା ବିକ୍ରମଗଡ଼ ଆଲୋଟ ଷ୍ଟେସନ ମଧ୍ୟରେ ଯାଉଥିଲା। 5:30 ବେଳେ ହଠାତ୍ ଟ୍ରେନ୍ରୁ ଧୂଆଁ ବାହାରିଥିଲା ଏବଂ ନିଆଁ ଲାଗିଥିଲା। ପରବର୍ତ୍ତୀ ସମୟରେ ଯାତ୍ରୀମାନଙ୍କୁ ଖାଲି କରାଯାଇଥିଲା। ରତଲାମ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ। ତ୍ରିବେନ୍ଦ୍ରମ ହଜରତ ରାଜଧାନୀ ଏକ୍ସପ୍ରେସରେ ଏସି କୋଚ୍ରେ ଲାଗିଛି ନିଆଁ। ଭୋର ପ୍ରାୟ 5:30 ବେଳେ ଘଟିଥିଲା ଅଗ୍ନିକାଣ୍ଡ। ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର ଆଲୋଟ ଷ୍ଟେସନ ନିକଟରେ ଲୁଣି ରିଛା ବିକ୍ରମଗଡ଼ ଆଲୋଟ ଷ୍ଟେସନ ନିକଟରେ ନିଆଁ ଲାଗିଥିଲା ଏବଂ ଅଗ୍ନିକାଣ୍ଡରେ କୌଣସି କ୍ଷତି ହୋଇନାହିଁ। ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ତେବେ ଟ୍ରେନ୍ଟି ରତଲାମର ଲୁଣି ରିଛା ବିକ୍ରମଗଡ଼ ଆଲୋଟ ଷ୍ଟେସନ ମଧ୍ୟରେ ଯାଉଥିଲା। ଭୋର 5:30 ବେଳେ ଟ୍ରେନ୍ରୁ ହଠାତ୍ ନିଆଁ ବାହାରିଥିଲା, ଧୂଆଁ ବାହାରିଥିଲା ଏବଂ ଏହାକୁ ଦେଖି ଇଞ୍ଜିନ୍ ଚାଳକ ତୁରନ୍ତ ଟ୍ରେନ୍କୁ ଅଟକାଇଥିଲେ ଓ ଆରପିଏଫ୍ କର୍ମଚାରୀମାନେ 15 ମିନିଟ୍ ଭିତରେ ସବୁ ପ୍ୟାସେଞ୍ଜରକୁ ଖାଲି କରିଥିଲେ। ଅଧିକାରୀ କହିଛନ୍ତି, ଯେଉଁ କୋଚ୍ରେ ନିଆଁ ଲାଗିଥିଲା ସେଥିରେ 86 68 ଜଣ ଯାତ୍ରୀ ଥିଲେ। ଟ୍ରେନ୍ରେ ଥିବା ସମସ୍ତ କର୍ମଚାରୀ ଆରପିଏଫ୍ର ଆଗୁଆ ପଦକ୍ଷେପ ଯୋଗୁଁ ସମସ୍ତେ ସୁରକ୍ଷିତ ଅଛନ୍ତି। ସେପଟେ ଖବର ପାଇ ଉଦ୍ଧାରକାରୀ ଟିମ୍, ଟେକ୍ନିକାଲ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସତର୍କତା ଯୋଗୁଁ ଟ୍ରେନ୍ର ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ସିନିୟର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ରାଜଧାନୀ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ। ତ୍ରିବେନ୍ଦ୍ରମ ହଜରତ ରାଜଧାନୀ ଏକ୍ସପ୍ରେସର ଏସି କୋଚ୍ରେ ଲାଗିଛି ନିଆଁ। ଭୋର 5:30 ବେଳେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ। ତେବେ ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର ଆଲୋଟ ଷ୍ଟେସନ ନିକଟରେ ଲୁଣିରିଛା ବିକ୍ରମଗଡ଼ ଆଲୋଟ ଷ୍ଟେସନରେ ନିଆଁ ଲାଗିଥିଲା ଏବଂ କୌଣସି କ୍ଷତି ହୋଇନାହିଁ, କାହାର କୌଣସି କ୍ଷତି ହୋଇନାହିଁ। ସମସ୍ତେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଟ୍ରେନ୍ଟି ରତଲାମ ଲୁଣିରିଛା ବିକ୍ରମଗଡ଼ ଆଲୋଟ ଷ୍ଟେସନ ମଧ୍ୟରେ ଯାଉଥିଲା। 5:30 ବେଳେ ହଠାତ୍ ଟ୍ରେନ୍ରୁ ଧୂଆଁ ବାହାରିଥିଲା ଏବଂ ନିଆଁ ଲାଗିଥିଲା। ପରବର୍ତ୍ତୀ ସମୟରେ ଯାତ୍ରୀମାନଙ୍କୁ ଖାଲି କରାଯାଇଥିଲା।